ଓଡ଼ିଶାର ସୀମାକୁ ଜବରଦଖଲ କରୁଛି ଆନ୍ଧ୍ର ପ୍ରଦେଶ। ରାୟଗଡ଼ା ବ୍ଲକ ଦୁର୍ଗାପଡ଼ ପଞ୍ଚାୟତର ସୀମାବର୍ତ୍ତୀ ଗ୍ରାମ ପାଲମ ତୁଳସୀରେ ଆନ୍ଧ୍ରପ୍ରଦେଶର ସରକାର ଓଡ଼ିଶା ସୀମା ଅଞ୍ଚଳ 500 ମିଟର ଭିତରେ ପଶିକରି ସଡ଼କ ନିର୍ମାଣ କରୁଥିଲେ। ଏହାକୁ ପ୍ରତିବାଦ କରି ଓଡ଼ିଶା ସରକାରଙ୍କ ରାୟଗଡ଼ା ତହସିଲଦାର ଶ୍ରୀ ତାପସ ରାଉତ, ବ୍ଲକ ଅଧିକାରୀ ଶ୍ରୀ ଲକ୍ଷ୍ମୀନାରାୟଣ ସାବତ, ଚାଷୀ ଏକତା ପରିଷଦର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା କାମ ରୋକିଥିଲେ। ଉଭୟ ସରକାର କର୍ମଚାରୀଙ୍କ ସହିତ ଆଲୋଚନା କରି ଜାନୁଆରୀ 31 ତାରିଖ ଦିନ ଉଭୟ ସରକାର ସୀମା ଚିହ୍ନଟ କରିବ ବୋଲି ସ୍ଥିର କରାଯାଇଥିଲା। ଜାନୁଆରୀ 31 ତାରିଖ ଦିନ ଓଡ଼ିଶା ସରକାର ଅଧିକାରୀ ସଠିକ୍ ସମୟରେ ସୀମା ଅଞ୍ଚଳରେ ପହଞ୍ଚିଥିଲେ, କିନ୍ତୁ ଆନ୍ଧ୍ରପ୍ରଦେଶର ସରକାର ତରଫରୁ କୌଣସି ସରକାରୀ କର୍ମଚାରୀ ଉପସ୍ଥିତ ହୋଇନଥିଲେ। ଓଡ଼ିଶା ସରକାର ତରଫରୁ ରାୟଗଡ଼ା ତହସିଲଦାର ଶ୍ରୀ ତାପସ ରାଉତ, ବ୍ଲକ ଅଧିକାରୀ, ଅତିରିକ୍ତ ବ୍ଲକ ଅଧିକାରୀ, ରେଭିନ୍ୟୁ ନିରୀକ୍ଷକ ଅଶ୍ୱିନ କୁମାର ପଣ୍ଡା, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବିଜୟ କୁମାର ନାୟକ, ଉକ୍ତ ଗ୍ରାମର ବାସିନ୍ଦା ଉପସ୍ଥିତିରେ ଗୁଲାଲେଙ୍କା ସୀମା, କିତାଣ୍ଡାବୁ ଓ ୱାଡାଜିଙ୍ଗୁ ସୀମା ଓ ଗୋଇପାକା ସୀମା ଚିହ୍ନଟ କରି ସୀମା ନିର୍ଦ୍ଧାରଣ କରି ସୀମା ସ୍ତମ୍ଭ ପୋତାଯାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।